ଆଜି ଆମର ମନ୍ଦିର ପ୍ରଶାସନ ଛତିଶା ନିଯୋଗର ଗୋଟେ ବୈଠକ ବସିଥିଲା। ଆପଣ ସମସ୍ତେ ଜାଣିଛନ୍ତି କି ରାଜ୍ୟ ସରକାରଙ୍କର ଯାହା ବ୍ୟବସ୍ଥାବଳୀ ନିୟମାବଳୀ ଆସିଥିଲା, ସେଇ ହିସାବରେ ମନ୍ଦିର ପ୍ରଶାସନକୁ ନିଷ୍ପତ୍ତି ନେବାକୁ କୁହାଯାଇଥିଲା। ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଇକରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଭ କରିବା ପାଇଁ ଯେଉଁ ସମସ୍ତେ ଭକ୍ତମାନେ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କେବେଠୁ କ'ଣ କରାଯିବ, ସେ ପାଇଁ ଆଜିର ବୈଠକ ଆମେ ଡାକିଥିଲୁ। ଆଜିର ବୈଠକର ନିଷ୍ପତ୍ତି ହିସାବରେ ସର୍ବପ୍ରଥମେ ଆମର ଯାହା କୋଭିଡର ଟେଷ୍ଟ ସମସ୍ତଙ୍କର, ସବୁ ସେବକ, ସବୁ କର୍ମଚାରୀ, ସମସ୍ତେ ଅଫିସର ଯିଏ ଯିଏ ରଥଯାତ୍ରାରେ ଭାଗ ନେଇଥିଲେ, ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ କି ସମସ୍ତଙ୍କର କୋଭିଡର ଟେଷ୍ଟ 8 ତାରିଖକୁ ଯାହା ଆରମ୍ଭ ହେବ, 8, 9, 10, ତା ଯଦି ଦରକାର ପଡ଼ିଲେ ଏକ୍ସଟ୍ରା ସମସ୍ତେ ସେ ଟେଷ୍ଟ କରାନ୍ତୁ। ଏଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଛି, କାହିଁକି ରଥଯାତ୍ରାର ସମୟରେ ଯଦି କିଛି ସଂକ୍ରମଣ କିଛି କ'ଣ ଅଛି, ଆମକୁ ସେଟାକୁ ଚିହ୍ନଟ କରିବାକୁ ପଡ଼ିବ, ତା ପାଇଁ ପଦକ୍ଷେପ ନେବାକୁ ପଡ଼ିବ। ଦ୍ୱିତୀୟ, ଯେତେବେଳେ ଭକ୍ତମାନେ ଆସିବା, ଦର୍ଶନାର୍ଥୀମାନେ ଆସିବା ଆରମ୍ଭ କରିବେ, ତା ପୂର୍ବରୁ ଆମକୁ ଆଉ ନିଜକୁ ବି ଦେଖିବାକୁ ପଡ଼ିବ କି ଆମ ଭିତରେ କିଏ ଯେମିତି କିଏ ପଜିଟିଭ ହେଇକି ନଥିବେ। ଦ୍ୱିତୀୟ ହେଲା ଆମର ଟୀକାକରଣ ଉପରେ, ସେ ଉପରେ ବି ଆମର ନିଷ୍ପତ୍ତି ହେଇଛି କି ଆମେ ଡୋର ଟୁ ଡୋର ଗୋଟେ କ୍ୟାମ୍ପେନ୍ କରିବୁ। ଆମେ ଦେଖିବୁ କି ସେବକ, ସେବକଙ୍କର ପରିବାର, କର୍ମଚାରୀ, କର୍ମଚାରୀମାନଙ୍କର ଯିଏ ସବୁବେଳେ କାମରେ ରହୁଛନ୍ତି, ସେମାନଙ୍କର ଟୀକାକରଣ ଦୁଇଟା ଡୋଜ୍ ଯେମିତି ହେଇଯାଇଥିବ। ଆମେ ଗୋଟେ ଚେଷ୍ଟା କରିବୁ କି ଯେମିତି 15 ପୂର୍ବରୁ ଆମେ ନେକ୍ସଟ 15 ଦିନ ଭିତରେ ଯେମିତି ସମସ୍ତଙ୍କର ଯିଏ କିଏ ରହିଯାଇଥିବେ, ଆମର ପ୍ରାୟ 90%ରୁ ଉର୍ଦ୍ଧ୍ୱ ହେଇଯାଇଛି, ଯଦି କିଏ ରହିଯାଇଥିବେ ତାଙ୍କର ଦ୍ୱିତୀୟ ଡୋଜର ଟୀକାକରଣ ବି ଯେମିତି ହେଇଯିବ, ତାକି ଯେତେବେଳେ ଭକ୍ତମାନେ ଆସିବେ ସେ ପୂର୍ବରୁ, ବହୁତ ପୂର୍ବରୁ ଆମର ସବୁ ଷ୍ଟାଫର ଟୀକାକରଣ ହେଇଯାଇଥିବ, ସବୁ ସେବକମାନଙ୍କର ଟୀକାକରଣ ହେଇଯାଇଥିବ, ସମସ୍ତଙ୍କର ଟେଷ୍ଟ ହେଇଯାଇଥିବ। ତାପରେ ଆମର ମେନ୍ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରିବା ପାଇଁ ସମସ୍ତେ ଯେତେ ବି ଦର୍ଶନାର୍ଥୀ ଆସିବେ ସେମାନଙ୍କ ପାଇଁ କେବେଠୁ ଖୋଲା ହେବ, କ'ଣ ବ୍ୟବସ୍ଥା କରାହେବ, ସେ ପାଇଁ ମୁଖ୍ୟତଃ ଆଜି ନିଷ୍ପତ୍ତି ହେଲା କି ଆମର ସୋମବାର 16 ତାରିଖରୁ ଏଇ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ରେ ଦର୍ଶନ ଭକ୍ତମାନଙ୍କର ଆରମ୍ଭ ହେବ। ପ୍ରଥମେ 5 ଦିନ, ଯେମିତି ଗତ ବର୍ଷ ଯେତେବେଳେ ଆମେ ଡିସେମ୍ବରରେ ଖୋଲିଥିଲୁ, ସେଇ ହିସାବରେ ପ୍ରଥମେ 5 ଦିନ ବ୍ୟବସ୍ଥା ହେବ ପୁରୀର ସମସ୍ତେ ବାସିନ୍ଦାମାନଙ୍କ ପାଇଁ। ତାପରେ 22, 23 ତ ଶନିବାର ରବିବାର ଅଛି, 24 ତାରିଖରୁ ସମସ୍ତଙ୍କ ପାଇଁ ସେ ଦର୍ଶନର ବ୍ୟବସ୍ଥା କରାଯିବ।